ଆଜି ଆମର ଟପିକ୍ ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ। ସୁଧ କ'ଣ? ସୁଧ କାହାକୁ କୁହାଯାଏ? ସପୋଜ୍ ଆମେ ବ୍ୟାଙ୍କରୁ କିଛି ଟଙ୍କା ଋଣ ଆଣିଛେ। ଋଣ ପରିଶୋଧ କରିବା ସମୟରେ ବ୍ୟାଙ୍କ ଆମକୁ ଦେଇଥିବା ଟଙ୍କା ସହିତ ଆଉ କିଛି ଅଧିକ ଟଙ୍କା ମିଶାଇ ଆମକୁ ଋଣ ପରିଶୋଧ କରିବାକୁ ପଡ଼ିଥାଏ। ମୂଳ ଟଙ୍କାକୁ ଛାଡ଼ି ଯେଉଁ ଅଧିକ ଟଙ୍କା ବା ଅଧିକ ରାଶି ଆମେ ବ୍ୟାଙ୍କକୁ ଦେଇ ଋଣ ପରିଶୋଧ କରିଥାଉ, ସେହି ରାଶିକୁ ସୁଧ କୁହାଯାଏ। ସୁଧ ସବୁବେଳେ ତିନୋଟି ଆଧାର ଉପରେ ନିର୍ଭର କରିଥାଏ। ଗୋଟିଏ ହେଉଛି ମୂଳଧନ ବା ପ୍ରିନ୍ସିପାଲ, ଯାହାକୁ ଆମେ ପି ଲେଖିଥାଉ, କେତେ ମୂଳଧନ ଆଣିଛେ, କେତେ ଟଙ୍କା ଉପରେ ଆମେ ସୁଧ ଦେବା। ଅନ୍ୟଟି ସମୟ ବା ଟାଇମ୍, ଯାହାକୁ ଆମେ ଟି ଲେଖିଥାଉ, କେତେ ସମୟ ପାଇଁ ଆମେ ଋଣ ଆଣିଛେ। ଅନ୍ୟଟି ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯାହାକୁ ଆମେ ଆର୍ ଲେଖିଥାଉ, କେତେ ପରସେଣ୍ଟରେ ଆମେ ସୁଧ ଆଣିଛେ। ତେବେ ସୁଧର ଫର୍ମୁଲା ଆମେ ଜାଣିବା। ସୁଧ ନିର୍ଣ୍ଣୟ କରିବା ବେଳେ ଏହି ତିନୋଟି ଆଧାର ଆମର ଆବଶ୍ୟକ ପଡ଼ିଥାଏ। ଏବେ ସୁଧର ଫର୍ମୁଲା ଜାଣିବା। I equal to PTR by 100। ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ଡିଭାଇଡେଡ଼ ବାଇ 100। ଆଉ ଗୋଟିଏ ସମୂଳ ସୁଧ, ଫାଇନାଲ ଆମାଉଣ୍ଟ, ଯାହାକୁ ଆମେ ଏ ଲେଖିଥାଉ। ସମୂଳ ସୁଧ କ'ଣ? ମୂଳଧନ ପ୍ଲସ୍ ସୁଧ, ମୂଳଧନ ପ୍ଲସ୍ ସୁଧ ମିଶି ସମୂଳ ସୁଧ ହୋଇଥାଏ। ବର୍ତ୍ତମାନ ଗୋଟିଏ କୋଶ୍ଚିନ୍ ସଲ୍ଭ କରିବା ଚାଲନ୍ତୁ। ବାର୍ଷିକ 6% ହାରରେ 2500 ଟଙ୍କାର 2 ବର୍ଷର ସରଳ ସୁଧ ନିର୍ଣ୍ଣୟ କର। ଏଠାରେ ଆମର ମୂଳଧନ ବା ପି 2500 ଟଙ୍କା, ସମୟ ବା ଟାଇମ୍ 2 ବର୍ଷ। ସମୟ ସବୁବେଳେ ବର୍ଷରେ ନିଆଯାଏ। ଯଦି ଆମକୁ ମାସରେ ଦେଇଥାଏ ସମୟ କିମ୍ବା ଦିନରେ ଦିଆଯାଇଥାଏ, ତେବେ ମାସ ବା ଦିନକୁ ଆମେ ବର୍ଷରେ କନଭର୍ଟ କରିବା। ସୁଧର ହାର ଆର୍ ଇକ୍ୱାଲ୍ ଟୁ 6%। ଏବେ ଆମର ପି ଟି ଆର୍ ମିଳିଗଲା। ତେବେ ଫର୍ମୁଲା ପକାଇବା, ସୁଧ ନିର୍ଣ୍ଣୟ କରିବା। I equal to PTR divided by 100 equal to P 2500 ଗୁଣନ ଟି 2 ଗୁଣନ ଆର୍ 6। PTR 2500 ଗୁଣନ 2 ଗୁଣନ 6 ଡିଭାଇଡେଡ଼ ବାଇ 100। ଏବେ 0 0 0 0 କ୍ୟାନସଲ୍ ହେଇଯିବ। 25 ଦୁଣେ 50, 50 100, 300। ଏବେ ଆମର ଆନ୍ସର୍ ପାଇଗଲେ 300 ଟଙ୍କା। ବାର୍ଷିକ 6% ହାରରେ 2500 ଟଙ୍କାର 2 ବର୍ଷର ସରଳ ସୁଧ 300 ଟଙ୍କା। ଯଦି ଆମକୁ ଏଇ ଏକା କୋଶ୍ଚିନ୍ ଦିଆଯାଏ, ସମୟ ଜାଗାରେ 2 ବର୍ଷ 6 ମାସ ଦିଆଯାଏ, ତେବେ ଆନ୍ସର୍ କିପରି ପାଇବା? ତେବେ ଆମର ମୂଳଧନ 2500 ଟଙ୍କା, ସୁଧର ହାର ବା ଆର୍ ଇକ୍ୱାଲ୍ ଟୁ 6%। ସମୟ ସବୁବେଳେ ବର୍ଷରେ କନଭର୍ଟ କରିବା ପାଇଁ କହିଛି। ସମୟ 2 ବର୍ଷ 6 ମାସ, ଅର୍ଥାତ୍ 30 ମାସ ହେଉଛି। 30 ମାସକୁ ଆମେ ଡିଭାଇଡ଼ କରିଦେବା 12ରେ। ବର୍ଷକ 12 ମାସ, 30କୁ 12 ଡିଭାଇଡ଼ କଲେ ଆମେ ପାଇବା 2 ବର୍ଷ 6 ମାସ ଯେ କେତେ ବର୍ଷ। 2 ବର୍ଷ 6 ମାସକୁ ବର୍ଷରେ କନଭର୍ଟ କରିବା ପାଇଁ 12ରେ ଡିଭାଇଡ଼ କରିବା। ତାହେଲେ 2 ବର୍ଷ 6 ମାସ ଇକ୍ୱାଲ୍ ଟୁ 30 ମାସ, 30 ଡିଭାଇଡେଡ଼ ବାଇ 12। 6ରେ କାଟିଲେ 6 ପଞ୍ଚା 30 ଡିଭାଇଡେଡ଼ ବାଇ 6 ଦୁଣେ 12। ତାହେଲେ ସମୟ ଆମର ହେଇଗଲା 5 ଡିଭାଇଡେଡ଼ ବାଇ 2, 5 ବାଇ 2 ବର୍ଷ। ଏବେ ସୁଧର ଫର୍ମୁଲା ପକାଇବା। I equal to PTR by 100 equal to P ଆମର 2500 ଗୁଣନ ଟି 5 ବାଇ 2 ବର୍ଷ ଗୁଣନ ଆର୍ 6 ଡିଭାଇଡେଡ଼ ବାଇ 100। ଆମେ ଜାଣୁ, ଯେତେବେଳେ ହରଣକୁ ଆମେ ଗୁଣନ କରିଥାଉ, ଭଗ୍ନାଂଶ ଓଲଟିଯାଏ। ତେବେ 2500 ଗୁଣନ 5 ବାଇ 2 ଗୁଣନ 6 ଗୁଣନ 100କୁ ଆମେ ଗୁଣନ କରୁଛେ, ତେଣୁ ଭଗ୍ନାଂଶ ଓଲଟିଯିବ, 1 ବାଇ 100 ଇକ୍ୱାଲ୍ ଟୁ 0 0 0 0 cancel ହେଇଗଲା, 2 6 କ୍ୟାନସଲ୍ ହେଲା ପରେ ପାଇବା 3। 25 ଗୁଣନ 5 ଗୁଣନ 3, 375। ଏବେ ଆମର ସୁଧ ପାଇଗଲେ 375। ତେବେ ଆମ ସମୂଳ ସୁଧ ଯଦି ପଚରାଯାଏ, ସମୂଳ ସୁଧ A equal to P plus I, ମୂଳଧନ ପ୍ଲସ୍ ସୁଧ। ମୂଳଧନ 2500 ପ୍ଲସ୍ ସୁଧ 375 ଇକ୍ୱାଲ୍ ଟୁ 2875 ଟଙ୍କା। ତେବେ ଆମର ସମୂଳ ସୁଧ 2875 ଟଙ୍କା। ଯଦି ଆମେ 2500 ଟଙ୍କା 6% ହାରରେ 2 ବର୍ଷ 6 ମାସ ପାଇଁ ଋଣ ଆଣିଥାଉ, ତେବେ ଆମେ ସମୂଳ ସୁଧ ବା ଋଣ ପରିଶୋଧ କରିବା ସମୟରେ 2875 ଟଙ୍କା ଦେବା। Question number 3, last question. ଦେଖନ୍ତୁ, 6% ହାରରେ କେଉଁ ମୂଳଧନର 12 ବର୍ଷର ସରଳ ସୁଧ 648 ଟଙ୍କା ହେବ? ଏଠାରେ ଆମେ ମୂଳଧନ ବା ପି ଜାଣିନେ, ସମୟ ବା ଟି ଜାଣିଛେ 12 ବର୍ଷ, ସୁଧର ହାର 6%, ସୁଧ ବା ଇଣ୍ଟରେଷ୍ଟ I equal to 648 ଟଙ୍କା। ତେବେ ମୂଳଧନର ଫର୍ମୁଲା ପକାଇବା, ସେଇ ଗୋଟିଏ formula, I equal to PTR divided by 100। ଏବେ ଆମେ ଏସବୁର ମୂଲ୍ୟ ପକାଇଦେବା। I ଆମର 648 ଇକ୍ୱାଲ୍ ଟୁ ପିର ମୂଲ୍ୟ ଜାଣିନେ, ସେଥିପାଇଁ ପି ଲେଖିବା, ଗୁଣନ ଟି 12 ଗୁଣନ ଆର୍ 6 ଡିଭାଇଡେଡ଼ ବାଇ 100। ବର୍ତ୍ତମାନ ପିକୁ ରଖି ଅନ୍ୟ ସଂଖ୍ୟାକୁ 648 ପାଖକୁ ନେଇଯିବା। ପି ଇକ୍ୱାଲ୍ ଟୁ 600 48। ଆମର ଲବରେ ଅଛି 12 6, ଓଲଟିଯିବ, ହରରେ ରହିଯିବ 12 ଗୁଣନ 6। ହରରେ ଅଛି 100, ସେପଟକୁ ଗଲେ ଲବରେ ରହିବ 100। 100 ଏଠି ହରା ହେଇଛି, ତେଣୁ ଗୁଣା ହେଲା। 12 6 ଗୁଣା ହେଇଛି ଲବରେ, ତେଣୁ ଏହା ହରାଗଲା। ଆନ୍ସର ପାଇଯିବା। 6ରେ କାଟିଲେ ପାଇବା 6 କେ 6, 6 0 0, 6 ଅଷ୍ଟା 48। ବର୍ତ୍ତମାନ 108କୁ 12ରେ କାଟିଲେ ପାଇବା 12 ନୂଆ 108, 9 ଗୁଣନ 100, 900। ଏବେ ଆମେ ଆନ୍ସର ପାଇଗଲେ, ମୂଳଧନ ଆମର 900। ତେବେ 6% ହାରରେ 900 ଟଙ୍କା ମୂଳଧନର 12 ବର୍ଷର ସରଳ ସୁଧ 648 ଟଙ୍କା ହେବ। ଏହିପରି ଆମେ ସରଳ ସୁଧର ଯେକୌଣସି କୋଶ୍ଚିନ୍ ସଲ୍ଭ କରିପାରିବା। ଗୋଟିଏ formula I equal to PTR by 100। ଏଇ ଗୋଟିଏ ଫର୍ମୁଲାକୁ ନେଇ ଆମେ ସରଳ ସୁଧର ଯେକୌଣସି କୋଶ୍ଚିନ୍ ସଲ୍ଭ କରିପାରିବା। ତେବେ ଯଦି କିଛି କାହାର ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଆଗକୁ ନେବା ପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।